ଜୟ ଜଗନ୍ନାଥ, ଟେଷ୍ଟି ଟୁରକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସେୟାର କରିବି ଆମ ଓଡ଼ିଶାର ଫେମସ୍ ରେସିପି ଏବଂ ଆମ ଓଡ଼ିଆମାନଙ୍କର ପ୍ରିୟ ରେସିପି, ଆଉ ଯାହା ପାଇଁ ଆମ ଓଡ଼ିଆମାନେ ମଧ୍ୟ ଗର୍ବ କରିଥାନ୍ତି, କାରଣ ଏହା ଆମ ଓଡ଼ିଆ ରେସିପି, ଆମ ଓଡ଼ିଆର ଘରେ ଘରେ ପରିଚିତ ଛେନାପୋଡ଼ ରେସିପି, ଯାହା ମୁଁ ବନେଇକି ଦେଖେଇବି ବିଲକୁଲ ମାର୍କେଟ ପରିକା ଆଉ ବହୁତ ହି ନରମ ଆଉ ରସରସିଆ ଆଉ ବିଲକୁଲ ପରଫେକ୍ଟ ରେସିପି। ତ ପରଫେକ୍ଟ ମାପ ସହିତ ଆଉ ଆମର ପରଫେକ୍ଟ ପୋଡ଼ ରେସିପି ଚାଲନ୍ତୁ ଫଲୋ କରିନେବା, ଆଉ ଡେରି କାହିଁକି କରିବା? ତେବେ ଚାଲନ୍ତୁ, ସେଥିପାଇଁ ମୁଁ ନେଇଛି ଏଠି 2 ଲିଟରର କ୍ଷୀର ନେଇଛି। ଏଠି ପ୍ୟାକେଟ୍ କ୍ଷୀର ନେଇଛି। ଏଠି ଚାହିଁଲେ ମଧ୍ୟ ଗାଈ କ୍ଷୀର ନେଇପାରିବେ କିମ୍ବା ଯେକୌଣସି ବ୍ରାଣ୍ଡର ମଧ୍ୟ କ୍ଷୀର ଏଠି ନେଇପାରିବେ। ତେବେ ଚାଲନ୍ତୁ, କ୍ଷୀରକୁ ଆମେ ଏଠି ଫୁଟେଇ ନେବା। କ୍ଷୀରକୁ ଏଠି 4ରୁ 5 ମିନିଟ୍ ଆମେ ଫୁଟେଇ ନେବା କ୍ଷୀର। ଏଠି କ୍ଷୀରରୁ ଆମେ ଛେନା ପ୍ରସ୍ତୁତ କରିବା। ତେବେ ଘରେ କିପରି ଅତି ସହଜ ଉପାୟରେ ଛେନା ପ୍ରସ୍ତୁତ କରିବେ, ତ ଚାଲନ୍ତୁ ମୁଁ ଏଠି ଟ୍ରିକ୍ ସହିତ ବତାଉଛି। ତେବେ ଆମ ରେସିପିକୁ ନିଶ୍ଚୟ ଶେଷ ଯାଏଁ ଫଲୋ କରନ୍ତୁ। ତ ଦେଖନ୍ତୁ, ଏଠି କ୍ଷୀର ଆମର ଫୁଟି ଆସିଲାଣି। ଏବେ ମୁଁ ସେଥିରେ 2 ଚାମଚର ଭିନେଗାର ନେଇଛି, ସେଥିରେ 2 ଚାମଚର ପାଣି ମଧ୍ୟ ମିଶାଇବେ। ଏହାକୁ ମିଶାଇ ସାରିଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ କରି କ୍ଷୀରରେ ଦେବା। କ୍ଷୀର ଯେତେବେଳେ ଫୁଟି ଆସିବ, ସେତେବେଳେ ହିଁ ଏହି ଟ୍ରିକ୍କୁ କରିବେ। ତେବେ ଦେଖିବେ ପରଫେକ୍ଟ ଆଉ ବହୁତ ହି ବଢ଼ିଆ ସେ ଛେନା ବାହାରିବ। ତ ଦେଖନ୍ତୁ, ଏଠି ଧୀରେ ଧୀରେ ପକାଇବା ଆଉ ଆମେ କ୍ଷୀରକୁ ଧୀରେ ଧୀରେ ଗୋଟେ ଚାମଚରେ ହଲେଇ ନେବା ଏବଂ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ରଖିବା, ଅଧିକ ଏଠି ହାଇ ଫ୍ଲେମ୍ ରଖିବେନି। ତ ଦେଖନ୍ତୁ, ଏଠି ଧୀରେ ଧୀରେ ମୁଁ କ୍ଷୀରକୁ ଗୋଟେ ଚାମଚରେ ହଲେଇ ନେବି ଏବଂ ମଝିରେ ମଝିରେ ଆମର ରଖିଥିବା ଭିନେଗାରକୁ ପକାଇବା। ଏକା ସାଙ୍ଗରେ ଏଠି ଭିନେଗାରକୁ ପକାଇବେନି, ତେବେ ଛେନା ଭଲସେ ବାହାରିବନି। ତ ଅଳ୍ପ ଅଳ୍ପ କରିକି 3-4 ଥରରେ ଏଠି କ୍ଷୀର ଆମର ଭିନେଗାରକୁ ପକାଇବେ। ତ ଦେଖିବେ ବହୁତ ହି ବଢ଼ିଆ ସେ ଏଠି ଛେନା ପ୍ରସ୍ତୁତ ହେବ। ଏଠି ଯଦି ଭିନେଗାର ନାହିଁ, ତେବେ ଲେମ୍ବୁ ରସରେ ମଧ୍ୟ ଛେନା ପ୍ରସ୍ତୁତ କରିପାରିବେ। ଏଠି ଲେମ୍ବୁ ରସ ଭିନେଗାର ଜାଗାରେ ପକାଇବେ। ତ ଏଠି ଗୋଟେ ବଡ଼ ସାଇଜ୍ର ଲେମ୍ବୁର ରସ ପକାଇବେ, ଆମର ଏଠି ଛେନା ପ୍ରସ୍ତୁତ ହେଇଯିବ। ତେବେ ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଛେନା ଏଠି ବାହାରି ଆସିଲାଣି। ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆମର ଛେନା ଦେଖନ୍ତୁ ପ୍ରସ୍ତୁତ ହେଇ ଆସିଲାଣି। ଏହିପରି ଭାବରେ ଆଉ 1ରୁ ମିନିଟ୍ ଛାଡ଼ି ନେବା ଏବଂ ଦେଖନ୍ତୁ, ତାପରେ ମୁଁ ଛେନାକୁ ଏଠି ପାଣିରୁ ବାହାର କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର କେତେ ଛେନା ବାହାରି ଆସିଛି ଏବଂ ଏହି ଛେନା ମଧ୍ୟ ବହୁତ ହି ନରମ ମଧ୍ୟ ହେଇଛି। ବହୁତ ହି ସଫ୍ଟ ଛେନା ବାହାର କରିବା ପାଇଁ ବିଲକୁଲ ଏହି ପ୍ରୋସେସ୍ରେ ଛେନା ପ୍ରସ୍ତୁତ କରନ୍ତୁ। ଏହିପରି ବାହାର କରି ମଧ୍ୟ ଏଠି ପନିର ମଧ୍ୟ ପ୍ରସ୍ତୁତ କରିପାରିବେ। ତ ଦେଖନ୍ତୁ, ବିଲକୁଲ ଏଠି ଆମର ଛେନା ଆମର ଏଠି ନରମ ଅଛି। ଏବେ ତାକୁ ମୁଁ ଗୋଟେ ମିକ୍ସିଂ ବାଉଲକୁ ନେଇଯାଇଛି, ଏଥିରେ ଆମେ ମିକ୍ସ କରିବା। ତ ଦେଖନ୍ତୁ, ଛେନା ଏଠି ଆମର ଗରମ ଅଛି। ଏବେ ତାକୁ ଚାମଚ ସାହାଯ୍ୟରେ ଟିକେ ଭାଙ୍ଗି ନେବା। ଏବେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ବାଉଲର ଚିନି ଦେଇଛି। ଏଠି ମୁଁ 250 ଗ୍ରାମର ଚିନି ନେଇଛି। ଏଠି ଆମର 700 ଗ୍ରାମ ପାଖାପାଖି ଛେନା ପ୍ରସ୍ତୁତ ହେଇଛି, ସେଥିରେ ମୁଁ 250 ଗ୍ରାମର ଚିନି ଦେଇଛି। ଏଠି ଯଦି ଅଧିକ ମିଠା ଖାଇବା ପାଇଁ ଚାହୁଁଛନ୍ତି, ମଧ୍ୟ ଚିନିକୁ କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ଆମର ଏଠି ଚିନି ପକାଇ ସାରିଲା ପରେ ଛେନା ସହିତ ମିଶାଇ ନେବା। ଛେନା ଏବେ ଗରମ ଅଛି, ସେଇଥିରେ ଚିନି ଆମର ଅଧା ମେଲ୍ଟ ହେଇଯିବ। ଏପରି ଭାବରେ 1ରୁ 2 ମିନିଟ୍ ଏଠି ଆମେ ମିଶାଇ ନେବା। ଏହିପରି ମିଶାଇ ସାରିଲା ପରେ ଏଠି ଛେନା ଆମର ମଧ୍ୟ ହାଲକା ଥଣ୍ଡା ହେଇଯାଇଛି। ଏବେ ମୁଁ ହାତରେ ତାକୁ ଚକଟି ନେବି। ଏଠି ବେଶୀ ଚକଟିବାନି, ଏଠି କେବଳ ଆମେ ମିଶାଇବା। ତ ଦେଖନ୍ତୁ, ଏଠିରେ ମୁଁ 100 ଗ୍ରାମର ସୁଜି ଆଡ଼୍ କରିଛି। ଚାମଚରେ ମାପିଲେ ଏଠି 4 ଚାମଚର ସୁଜି ଦେଇଛି। ତ ସୁଜି ଦେଇକି ଆମେ ଏଠି ଛେନାକୁ ଭଲସେ ହାତରେ ଗୋଳାଇ ନେବା। ଏଠି ବେଶୀ ଚିକଣ କରିବେନି, ଏହିପରି ଭାବରେ କେବଳ ଖଦଡ଼ କରି ଗୋଳେଇ ନେବା। ଆଜି ବିଲକୁଲ ମାର୍କେଟ ପରି ବହୁତ ହି ନରମ ଛେନାପୋଡ଼ ବନେଇକି ଦେଖିବି। ତେବେ ଆମର ରେସିପିକୁ ନିଶ୍ଚୟ ଫଲୋ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, କାହିଁକିନା ପ୍ରତିଦିନର ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପହଞ୍ଚିବ। ଏବଂ ଆମର ରେସିପି ଭଲ ଲାଗୁଥିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଏବେ ଦେଖନ୍ତୁ, ମୁଁ ତ ଛେନାକୁ ଚକଟି ନେଇଛି। ଏଥିରେ ଆମେ ସେଇ ଛେନା ପାଣିକୁ ଏଠି 2 ଚାମଚ ପାଖାପାଖି ପକାଇବା। ପକାଇକି ଟିକେ ନରମ ଛେନା ଆମେ ଏଠି ଗୋଳେଇବା। ଦେଖନ୍ତୁ, ଏବେ ତ ଏଠିକୁ ଛେନାକୁ ମୁଁ ଭଲସେ ଗୋଳେଇ ନେଇଛି। ଏବେ ଏଥିରେ ମୁଁ 4ଟି ଗୁଜୁରାତିର ପାଉଡ଼ର ବନେଇକି ରଖିଥିଲି। ଏବେ ତାର ଫ୍ଲେଭର ପାଇଁ ଏଠି ଆମେ ପକାଇ ନେବା। ୟାକୁ ପକାଇଲେ ଆମର ଛେନାପୋଡ଼ର ବାସ୍ନା ବହୁତ ହି ବଢ଼ିଆ ଆସିବ। ଏବେ ଦେଖନ୍ତୁ, ମୁଁ ୟାକୁ ପକାଇକି ଗୋଳେଇ ନେଇଛି। ଗୋଳେଇକି ଆମେ ଏଠି 10ରୁ 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ନେବା। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଆମ ଛେନା ଟିକେ ହାର୍ଡ଼ ହେଇଯାଇଛି। ଏବେ ସେଥିରେ ଆମେ କାଜୁ ଆଉ କିସମିସକୁ ପକାଇବା। ଏଠି ମୁଁ କାଜୁ ଆଉ କିସମିସକୁ ଛୋଟ ଛୋଟ କରି କାଟି ନେଇଛି। ଆକୁ ଛୋଟ ଛୋଟ କରି କାଟିକି ପକାଇବେ, ଦେଖିବେ ପୋଡ଼ରେ ଖାଇବାକୁ ବେଶୀ ଭଲ ଲାଗିବ। ଏବେ ଏସବୁକୁ ପକାଇ ନେଇ ସାରିଲା ପରେ ଆମେ ଏଥିରେ ଗୋଟେ ଚାମଚର ଦେଶୀ ଘିଅ ପକାଇବା। ଦେଶୀ ଘିଅ ପକାଇକି ଭଲସେ ଗୋଳେଇ ନେବା, କାହିଁକିନା ଆମର ଦେଶୀ ଘିଅ ଯଦି ପକାଉଛନ୍ତି, ଆମର ଛେନାପୋଡ଼ର ଫ୍ଲେଭର ବହୁତ ହି ବଢ଼ିଆ ଆସିବ। ତ ଦେଖନ୍ତୁ, ଆକୁ ପକାଇ ସାରିଲା ପରେ ମୁଁ ଭଲସେ ଆଉ ଥରେ ଗୋଳେଇ ନେଇଛି।
ଏବେ ଚାଲନ୍ତୁ, ଆମର ତ ଛେନା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାକୁ ବେକ୍ କରିବା ବା ପୋଡ଼ିବା ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ନେଇଛି ଆମର ବେକିଂ ବାଉଲ୍ ନେଇଛି ବା ଯେକୌଣସି ବେଲା ମଧ୍ୟ ନେଇପାରିବେ। ତ ଆକୁ ସେଥିରେ ଆମେ ସବୁ ଗୋଟେ ବଟର୍ ପେପର୍ ପକାଇ ନେଇଛି। ବଟର୍ ପେପର୍ ପକାଇକି ତା ଉପରେ କିଛି ଘିଅ ଲଗାଇ ନେବେ। ତାପରେ ଏଠି ସବୁତକ ଛେନାକୁ ଏଠି ଆମେ ଭଲସେ ଦେଇଦେବା। ଦେଇକି ତାକୁ ଭଲସେ ହାତରେ ସେଟ୍ କରିନେବା। ବିଲକୁଲ ଏହି ପ୍ରୋସେସ୍ରେ କରନ୍ତୁ, ଦେଖିବେ ପୋଡ଼ ବଢ଼ିଆ ସେ ଜମିକି ବନିବ। ତ ଦେଖନ୍ତୁ, ଏହିପରି ହେଇସାରିଲା ପରେ ଏବେ ଏଠି ପୋଡ଼କୁ ବେକ୍ କରିବା ପାଇଁ ମୁଁ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ସେଥିରେ ଦେଖନ୍ତୁ, ଗୋଟେ ଷ୍ଟାଣ୍ଡ ଲଗାଇ ନେଇଛି, କୁକର୍କୁ ମଧ୍ୟ ଗରମ କରିନେଇଛି। ଏବେ ଦେଇଦେବା ଆମର ପୋଡ଼କୁ। ଏବେ ଏହିପରି ଭାବରେ ରଖିକି ଆମେ ତାକୁ ଏଠି ବେକ୍ କରିବା। ଏବେ ଦେଖନ୍ତୁ, ମୁଁ ପ୍ରେସର୍ କୁକର୍ର ଲିଡ଼୍କୁ ମଧ୍ୟ ବାହାର କରିନେଇଛି। ତା ହୁଇସିଲ୍କୁ ବାହାର କରିନେବେ। ବାହାର କରିନେଇ ସାରିଲା ପରେ ଆମେ ତାକୁ ବନ୍ଦ କରିନେବା। ଏହିପରି ବନ୍ଦ କରିକି ଆମେ ଏଠି 1 ଘଣ୍ଟା 15 ମିନିଟ୍ ତାକୁ ବେକ୍ କରିବା ପାଇଁ ବା ପୋଡ଼ିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 1 ଘଣ୍ଟା 15 ମିନିଟ୍ ଆମକୁ ଲାଗିଛି ଏହି ପୋଡ଼କୁ ବନେଇବା ପାଇଁ। ତ ଅଧିକ ଏଠି ମୋଟା ପୋଡ଼ ବନାଉଛନ୍ତି ତ ଟାଇମ୍ର କମ୍ ବେଶୀ ହେଇପାରେ। ତ ଦେଖନ୍ତୁ, ଏବେ ମୁଁ ଚେକ୍ କରୁଛି ଆମ ପୋଡ଼ କେତେ ପରଫେକ୍ଟ ବନିଛି। ବିଲକୁଲ ବଢ଼ିଆ ସେ ବନିକି ଆଜି ରେଡ଼ି ହେଇଯାଇଛି ଆମର ସ୍ପେଶାଲ୍ ଆଉ ଡେଲିସିୟସ୍ ଛେନାପୋଡ଼ ରେସିପି। ତ ଦେଖିକି ତ ଜାଣିପାରୁଥିବେ ଆମର ଆଜିର ଛେନାପୋଡ଼ କେତେ ବଢ଼ିଆ ସେ ବନିଛି। ତ ମୁଁ ଏଠି ଖୋଲିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ବନିକି ଆମର ରେଡ଼ି ହେଇଯାଇଛି ଛେନାପୋଡ଼। ତେବେ ଦେଖାଉଛି ଆଜିର ଆମର ଛେନାପୋଡ଼ କେତେ ବଢ଼ିଆ ଆଉ କେତେ ସଫ୍ଟ ବନିଛି। ତ ଦେଖନ୍ତୁ, ଏଠି ଆମେ ବଟର୍ ପେପର୍କୁ ଖୋଲି ନେବା। ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ବେକ୍ ହେଇଛି। ଏଠି ବହୁତ ହି ବଢ଼ିଆ ସେ କଲର୍ ଆସିଛି ଆଉ ସଫ୍ଟ ତ ବହୁତ ହି ହେଇଛି ଆଉ ରସରସିଆ ମଧ୍ୟ ହେଇଛି। ଏଠି ବିନା ଶିରାରେ ବିଲକୁଲ ଏହିପରି ପୋଡ଼ ବନେଇ ଘରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ବିଲକୁଲ ମାର୍କେଟ ପରିକା ବହୁତ ହି ନରମ ପୋଡ଼ ଆମର ବନିକି ରେଡ଼ି ହେଇଛି। ତେବେ ଆଶା କରୁଛି ଆଜିର ରେସିପି ନିଶ୍ଚୟ ଭଲ ଲାଗିଥିବ। ତେବେ ଆମର ରେସିପି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ପ୍ରତିଦିନର ନୂଆ ନୂଆ ରେସିପିକୁ ନିଶ୍ଚୟ ଫଲୋ କରିବେ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।